ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତକକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ଭାଗମାନଙ୍କରେ ପଢ଼ିଥିଲେ କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ। ଯେପରିକି କ୍ରିୟା ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି ତାକୁ କାରକ କୁହାଯାଏ ଏବଂ ସଂଖ୍ୟା ବା ବଚନ ଓ କାରକ ଯେଉଁ ଚିହ୍ନ ଦ୍ୱାରା ସୂଚିତ ହୁଏ ବା ଚିହ୍ନିତ ହୁଏ ତାକୁ ବିଭକ୍ତି କୁହାଯାଏ। ତେବେ କାରକ ଛଅ ପ୍ରକାରର: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏବଂ ବିଭକ୍ତି ସାତ ପ୍ରକାରର ଆମେ ପଢ଼ିଥିଲେ: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତେବେ ପ୍ରତ୍ୟେକ ବିଭକ୍ତି ଗୋଟିଏ ଗୋଟିଏ କାରକକୁ ଗ୍ରହଣ କରିଛନ୍ତି, କିନ୍ତୁ ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦକୁ ଗ୍ରହଣ କରିଥାଏ। ଯେହେତୁ କ୍ରିୟା ସହିତ ତାର ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ, ତେଣୁ ସେଠାରେ ଷଷ୍ଠୀ ବିଭକ୍ତିରେ କାରକ ନାହିଁ। ତେବେ ପିଲାମାନେ, ଆମେ ଗତ ଭାଗରେ ଏଗୁଡ଼ିକ ସବୁ ପଢ଼ିଥିଲେ। ତାକୁ ଆଧାର କରି ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ସେଗୁଡ଼ିକର ଉତ୍ତର ଦେବ। କତି କାରକାଣି ଭବନ୍ତି? କେତୋଟି କାରକ ଅଛନ୍ତି? ଠିକ୍ କହିଛ ପିଲାମାନେ, ଛଅଟି କାରକ ଅଛନ୍ତି। ସେଗୁଡ଼ିକ କ'ଣ? କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏହିପରି ଭାବରେ ଛଅଟି କାରକ ଅଛନ୍ତି। ସେହିପରି ଦ୍ୱିତୀୟ ପ୍ରଶ୍ନଟିକୁ ଆମେ ଦେଖିବା। କର୍ମକାରକେ କା ବିଭକ୍ତି ହିଁ ଭବତି? କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ ବା କର୍ମକାରକ କେଉଁ ବିଭକ୍ତି ଅଟେ? ଆମେ ସେଇ ବିଷୟରେ ଆଗରୁ ପଢ଼ିଥିଲେ, ତୁମେମାନେ ମନେ ପକେଇ କୁହ। ହଁ, ଠିକ୍ କହିଛ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଛି। ତେବେ ସେଇ କର୍ମକାରକ ଆଉ ଦ୍ୱିତୀୟ ବିଭକ୍ତି ସମ୍ପର୍କରେ ଆମେ ପଢ଼ିବା। ତୁମେ ତା ବିଷୟରେ କିଛି ଜାଣିଛ କି? ହଁ, ଠିକ୍ ମନେ ରଖିଛ ପିଲାମାନେ। ଯାହା କର୍ତ୍ତାର ଈପ୍ସିତତମ, ଯାହା କର୍ତ୍ତାର ମୁଖ୍ୟ, ତାହା ହେଉଛି କର୍ମ। ଏବଂ କର୍ମ ଯେଉଁଠାରେ ଅନୁକ୍ତ ଅପ୍ରଧାନ, ସେଠାରେ କର୍ମକାରକ ହୋଇଥାଏ। ଆମେ ଆଗରୁ ଏହା ପଢ଼ିଥିଲେ। ତେବେ ଆଜି ଆମେ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ସମ୍ପର୍କରେ ପଢ଼ିବା। ତୁମେମାନେ ବହି ବାହାର କର। ପିଲାମାନେ, ପ୍ରଥମ ବାକ୍ୟକୁ ଅବଲୋକନ କର। ଛାତ୍ର ସଂସ୍କୃତಂ ପଠତି। ତେବେ ଏହି ବାକ୍ୟରେ ପଠତି ହେଉଛି କ୍ରିୟାପଦ ଏବଂ ଏହି କ୍ରିୟାକୁ ସମ୍ପାଦନ କରୁଛି ଛାତ୍ର। ତେଣୁ ଛାତ୍ର ହେଉଛି କର୍ତ୍ତା, ଯିଏ ବାକ୍ୟରେ କ୍ରିୟା ସମ୍ପାଦନରେ ମୁଖ୍ୟ, ସ୍ୱତନ୍ତ୍ର, ଉକ୍ତ, ପ୍ରଧାନ, ସେ ହେଉଛି କର୍ତ୍ତା। ତେଣୁ ଛାତ୍ର ଏଠାରେ କର୍ତ୍ତା ଏବଂ ଛାତ୍ରର ଈପ୍ସିତତମ ମୁଖ୍ୟ ଲକ୍ଷ୍ୟ ହେଉଛି ସଂସ୍କୃତକୁ ପାଠ କରିବା। ତେଣୁ ସଂସ୍କୃତ ହେଉଛି ଏଠାରେ କ'ଣ? କର୍ମପଦ। ସେହିପରି ଆମେ ଆଉ ଏକ ବାକ୍ୟକୁ ଅବଲୋକନ କରିବା। ବାଳକଃ ଚିତ୍ରಂ ପଶ୍ୟତି। ବାଳକଃ ଚିତ୍ରಂ ପଶ୍ୟତି। ଏଠାରେ ଦୃଶ୍ ଧାତୁର ପ୍ରୟୋଗ ହେଇଛି। ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି। ଦେଖୁଛି, ବାଳକଟି ଚିତ୍ରକୁ ଦେଖୁଛି। ଦେଖ ପିଲାମାନେ, ଗୋଟିଏ ପିଲା ଚିତ୍ରକୁ ଦେଖୁଛି। ତେବେ ଏଇ ଦେଖିବା କାର୍ଯ୍ୟଟି ବାଳକଟି କରୁଛି, ପିଲାଟି କରୁଛି। ତେଣୁ ଏଠାରେ କର୍ତ୍ତା ହେଉଛି ବାଳକ ଏବଂ ତାର ମୁଖ୍ୟ ଲକ୍ଷ୍ୟ, ତାର ଈପ୍ସିତତମ ହେଉଛି ଚିତ୍ରକୁ ଦେଖିବା। ତେଣୁ ଚିତ୍ର ହେଉଛି କର୍ମପଦ। ପିଲାମାନେ, ଆଉ ଏକ ଆମେ ବାକ୍ୟକୁ ଦେଖିବା। ତ୍ୱମ୍ ଓଦନಂ ଖାଦସି। ଏହି ବାକ୍ୟରେ ଖାଦସି ହେଉଛି କ୍ରିୟାପଦ। ଖାଦସି, ଏହା ମଧ୍ୟମ ପୁରୁଷର ପ୍ରୟୋଗ ହେଇଛି ଖାଧାତୁର। ତେବେ ନିଶ୍ଚିତ ଭାବରେ ଆର କର୍ତ୍ତା ଯୁଷ୍ମ ଶବ୍ଦ ହେଇଥିବ। ଏଠାରେ ଦେଖ ପିଲାମାନେ, ଯୁଷ୍ମ ଶବ୍ଦର ତ୍ୱମ୍ ଅଛି, ପ୍ରଥମ ବ୍ୟକ୍ତି ଏକବଚନ। ତେଣୁ ତ୍ୱମ୍ ଖାଦସି, ଏ ହେଉଛି କର୍ତ୍ତା, ତ୍ୱମ୍ ହେଉଛି କର୍ତ୍ତା ଏବଂ ତ୍ୱମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଦନମ ଖାଦସି। ଓଦନର ଅର୍ଥ ହେଉଛି ଭାତ ବା ଅନ୍ନ। ତେବେ ପିଲାଟିର ବା ତ୍ୱମ୍, ତୁମର ମୁଖ୍ୟ ଲକ୍ଷ୍ୟ ହେଉଛି ଭାତକୁ ଖାଇବା। ଏଠାରେ ଓଦନ ହେଉଛି କର୍ମପଦ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ ନା, ଏଇ ତିନୋଟି ବାକ୍ୟ ଛାତ୍ର ସଂସ୍କୃତಂ ପଠତି, ବାଳକ ଚିତ୍ରಂ ପଶ୍ୟତି, ତ୍ୱମ୍ ଓଦନಂ ଖାଦସି। ଏଥିରେ କ୍ରିୟାପଦ ହେଉଛନ୍ତି ପଠତି, ପଶ୍ୟତି, ଖାଦସି। ଛାତ୍ର, ବାଳକ, ତ୍ୱମ୍ ହେଉଛନ୍ତି କର୍ତ୍ତାପଦ ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସଂସ୍କୃତಂ, ଚିତ୍ରಂ, ଓଦନಂ। ତେବେ କର୍ତ୍ତାର ଯାହା ଇପ୍ସିତତମ, କର୍ତ୍ତାର ଯାହା ମୁଖ୍ୟ ଲକ୍ଷ୍ୟ, ତାହା ହେଉଛି କର୍ମ। ତେଣୁ ଏହାକୁ କର୍ମଣି ଦ୍ୱିତୀୟା ସୂତ୍ରରେ ସେଠାରେ ଦ୍ୱିତୀୟ ବିଭକ୍ତିର ବିଧାନ କରାଯାଇଛି। ଏଗୁଡ଼ିକ କର୍ମପଦ ଅଟନ୍ତି। ସେଥିରେ କର୍ମଣି ଦ୍ୱିତୀୟା ସୂତ୍ରରେ ଏଠାରେ କର୍ମସଂଜ୍ଞା ବିଧାନ କରାଯାଇଛି। ସଂସ୍କୃତମ ହୋଇଛି, ଚିତ୍ରମ ହୋଇଛି ଏବଂ ଔଦନମ ମଧ୍ୟ ହୋଇଛି। ତେବେ ଏହି ତିନୋଟି ବାକ୍ୟରେ ମୁଖ୍ୟ ହେଉଛନ୍ତି, ପ୍ରଧାନ ହେଉଛନ୍ତି କର୍ତ୍ତା। ଏହା କର୍ତ୍ତୃପଦ ମୁଖ୍ୟ ଏଠାରେ ଅଛି। ତେଣୁ କର୍ମପଦଟି ଏଠାରେ ଅନୁକ୍ତ ଅଟେ, ଅର୍ଥାତ୍ ଅପ୍ରଧାନ ଅଟେ। ତେବେ ଅନୁକ୍ତ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏକ ସୂତ୍ର ରହିଛି, ଅନୁକ୍ତେ କର୍ମଣି ଦ୍ୱିତୀୟା। ଯେଉଁ କର୍ମଟି ଅନୁକ୍ତ ଅଟେ, ଅପ୍ରଧାନ ଅଟେ, ଗୌଣ ଅଟେ, ସେଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତେଣୁ ଏଠାରେ ସଂସ୍କୃତମ, ଚିତ୍ରମ, ଓଦନମ ଏଠାରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ଦ୍ୱିତୀୟା ବିଭକ୍ତି ହୋଇଛି। ପିଲାମାନେ, ଆମେ ଆଉ କିଛି ବାକ୍ୟକୁ ଅବଲୋକନ କରିବା। ହରିଃ ବୈକୁଣ୍ଠମ ଅଧିଶେତେ। ହରିଃ ବୈକୁଣ୍ଠମ ଅଧିଶେତେ, ହରିଃ ବୈକୁଣ୍ଠେ ଶେତେ। ହରିଃ ଆମେ ଜାଣିଛେ, ହରି ହେଉଛନ୍ତି ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ଅନ୍ୟ ନାମ। ହରିଃ ଅଧିଶେତେ, ହରିଃ ଶେତେ। ତେବେ ଏଇ ଦୁଇଟି ବାକ୍ୟକୁ ଯଦି ଆମେ ଦେଖିବା, ତେବେ ଆମକୁ ପାର୍ଥକ୍ୟ ଏହା ଦେଖାଯିବ। ଏଠାରେ ହରି କର୍ତ୍ତାପଦ ଏବଂ ଏଠାରେ ମଧ୍ୟ ହରି କର୍ତ୍ତାପଦ ଅଟେ ଏବଂ ତାଙ୍କର କ୍ରିୟା ହେଉଛି ଅଧିଶେତେ ଏବଂ ଏଠାରେ କ୍ରିୟା ହେଉଛି ଶେତେ। ତେବେ ଅଧି ଉପସର୍ଗ ସିଂ ଧାତୁର ପ୍ରୟୋଗ ହେଇଥିଲା ବେଳେ ଏଠାରେ କେବଳ ସିଂ ଧାତୁର ପ୍ରୟୋଗ ହେଇଛି, ଶେତେ ହୋଇଛି। ଏବଂ ହରିଙ୍କର ମୁଖ୍ୟ ଲକ୍ଷ୍ୟ ଇପ୍ସିତତମ ହେଉଛି ବୈକୁଣ୍ଠମ ବା ବୈକୁଣ୍ଠେ। ବୈକୁଣ୍ଠରେ ବାସ କରିଛନ୍ତି, ବୈକୁଣ୍ଠରେ ଶୋଇଛନ୍ତି, ହରି ଶୟନ କରିଛନ୍ତି। ସିଂହ ଧାତୁର ଅର୍ଥ ଶୟନ ଅର୍ଥ। ତେବେ ବୈକୁଣ୍ଠରେ ଶୋଇଛନ୍ତି ଅର୍ଥାତ୍ ଆଧାର କିଛି କରିଛନ୍ତି, ଯାହା ବୈକୁଣ୍ଠ ଅଛି। ଆଧାରରେ ଅଧିକରଣ କାରକ ହେବା କଥା, ସପ୍ତମ ବିଭକ୍ତି ହେବା କଥା, ଯାହା ଏଠାରେ ହୋଇଛି ହରି ହି ବୈକୁଣ୍ଠ ଶେତେ। ଏଇ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଠିକ ଅଛି। ତେବେ ହରି ହି ବୈକୁଣ୍ଠ ଅଧିଶେତେ, ଏହା କ'ଣ ଭୁଲ ହେଇଯିବ କି? ଏହାକୁ ଆମେ ବିଚାର କରିବା। ଆଉ ଏକ ବାକ୍ୟକୁ ତା ପୂର୍ବରୁ ଆମେ ଦେଖିନେବା। ପିଲାମାନେ, ଆମେ ଆଉ ଏକ ବାକ୍ୟକୁ ଅବଲୋକନ କରିବା। ଭୂପତି ସିଂହାସନମ ଅଧିତିଷ୍ଠତି, ଭୂପତି ସିଂହାସନେ ତିଷ୍ଠତି। ତେବେ ଏଇ ଦୁଇଟି ବାକ୍ୟକୁ ଯଦି ଆମେ ପାର୍ଥକ୍ୟ ଦେଖିବା ଦୁଇଟି ବାକ୍ୟରେ, ତେବେ ଏଠାରେ ଅଧି ଉପସର୍ଗ ପୂର୍ବକ ସ୍ଥା ଧାତୁରୁ ହୋଇଛି ଅଧିତିଷ୍ଠତି ଏବଂ ଏଠାରେ କେବଳ ତିଷ୍ଠତି ସ୍ଥା ଧାତୁର ପ୍ରୟୋଗ ହୋଇଛି। ତେବେ ସିଂହାସନମ ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଛି ଏବଂ ସିଂହାସନେ ଏଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି। ତେବେ ପିଲାମାନେ, ଆମେ ଏଥିରୁ ପାର୍ଥକ୍ୟ ଏହା ଦେଖିପାରିବା, ଅଧି ଉପସର୍ଗ ହୋଇଛି ଏବଂ ଏଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଛି ଏବଂ ଏଠାରେ ଅଧି ଉପସର୍ଗ ନାହିଁ ଓ ସପ୍ତମୀ ବିଭକ୍ତିର ପ୍ରୟୋଗ କରାଯାଇଛି। ଯଦି ଆମେ ବାକ୍ୟର ଅର୍ଥକୁ ଦେଖିବା, ଭୂପତି ସିଂହାସନେ ତିଷ୍ଠତି, ରାଜା ସିଂହାସନରେ ଅଛନ୍ତି। ତେବେ ସିଂହାସନରେ ଅଛନ୍ତି ଅର୍ଥାତ୍ ଆଧାରରେ ଅଧିକରଣ କାରକ ହେବା କଥା ବା ହୋଇଛି ଏହି ବାକ୍ୟଟିରେ, କିନ୍ତୁ ପ୍ରଥମ ବାକ୍ୟଟିରେ କର୍ମକାରକ ହୋଇଛି, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। କ'ଣ ପାଇଁ ହୋଇଛି ଆମେ ଆଲୋଚନା କରିବା। ପିଲାମାନେ, ତୃତୀୟ ବାକ୍ୟକୁ ଆମେ ଅବଲୋକନ କରିବା। ଗୁରୁଃ ଆସନମ ଅଧ୍ୟାସ୍ତେ। ଗୁରୁ, ଆମେ ଗୋଟେ ଛାୟାଚିତ୍ର ନେଇଛେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ସେ ଆସନରେ ବସିଛନ୍ତି। ଗୁରୁଃ ଆସନମ ଅଧ୍ୟାସ୍ତେ, ଗୁରୁଃ ଆସନେ ଆସ୍ତେ, ଆସ୍ ଧାତୁର ପ୍ରୟୋଗ କରାଯାଇଛି। ତେବେ ଏଠାରେ ଯଦି ଆମେ ଦୁଇଟି ବାକ୍ୟକୁ ପାର୍ଥକ୍ୟ ଦେଖିବା ଦୁଇଟି ବାକ୍ୟ ମଧ୍ୟରେ, ତେବେ ଏହା ଆମେ ଅବଲୋକନ କରିବା, ଏଠାରେ ଅଧି ଉପସର୍ଗ ରହିଛି। ଅଧି ଯୁକ୍ତ ଆସ୍ତେ, ଏଠାରେ ଇକାର ପରେ ସ୍ୱରବର୍ଣ୍ଣ ଅଛି, ଭିନ୍ନ ସ୍ୱରବର୍ଣ୍ଣ, ତେଣୁ ଇକାର ସ୍ଥାନରେ ୟକାର ହୋଇଛି, ତେଣୁ ଅଧ୍ୟାସ୍ତେ ହୋଇଛି।
ତେବେ ଏଠାରେ ଅଧି ଉପସର୍ଗ ଆସ୍ ଧାତୁର ପ୍ରୟୋଗ କରାଯାଇଛି ଏବଂ ଏଠାରେ କର୍ମ ସଂଜ୍ଞା ବିଧାନ ହୋଇଛି, ଆସନମ ଅଛି। ଏବଂ ଦ୍ୱିତୀୟ ବାକ୍ୟରେ ଆସ୍ତେ ହୋଇଛି, ଆସ୍ ଧାତୁର ପ୍ରୟୋଗ ହୋଇଛି ଏବଂ ଏଠାରେ ଆଧାରରେ ଅଧିକରଣ କାରକ ହୋଇଛି, ସପ୍ତମୀ ବିଭକ୍ତି ହୋଇଛି। ତେବେ ଏହାର ଅର୍ଥକୁ ଯଦି ଆମେ ଜାଣିବା, ଗୁରୁ ଆସନରେ ଅଛନ୍ତି, ବସିଛନ୍ତି, ଉପବେଶନ କରିଛନ୍ତି। ଆସ୍ ଧାତୁର ଅର୍ଥ ଉପବେଶନ ଅର୍ଥ। ତେବେ ଗୁରୁ ଆସନରେ ବସିଛନ୍ତି ଅର୍ଥାତ୍ ଆଧାରରେ ଅଧିକରଣ କାରକ ହୋଇଛି ଦ୍ୱିତୀୟ ବାକ୍ୟଟିରେ, କିନ୍ତୁ ପ୍ରଥମ ବାକ୍ୟଟିରେ କର୍ମକାରକ ହୋଇଛି। ତେବେ ପିଲାମାନେ, ଆମେ ଏଇ ତିନୋଟି ବାକ୍ୟରୁ କ'ଣ ଜାଣିଲେ ନା, ହଁ, ଯଦି ଅଧି ଉପସର୍ଗ ଥିବ ଏବଂ ସି ଧାତୁ, ସିଂ ଧାତୁ, ସେତେ ସିଂ ଧାତୁର ପ୍ରୟୋଗ ହୋଇଛି ଏବଂ ତିଷ୍ଠତି ସ୍ଥା ଧାତୁର ପ୍ରୟୋଗ ହୋଇଛି ଏବଂ ଆସ୍ତେ ଆସ୍ ଧାତୁର ପ୍ରୟୋଗ କରାଯାଇଛି, ତେବେ ଅଧି ଉପସର୍ଗ ଯୁକ୍ତ ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁର ପ୍ରୟୋଗରେ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ବୈକୁଣ୍ଠ ସିଂହାସନମ ଆସନ, ବୈକୁଣ୍ଠ ଆଉ ସିଂହାସନ ଆଉ ଆସନରେ ଦ୍ୱିତୀୟା ବିଭକ୍ତି ହୋଇଛି ବା କର୍ମକାରକ ସଂଜ୍ଞା ପ୍ରାପ୍ତ ହୋଇଛି। ପିଲାମାନେ, ଆମେ ଏଥିରୁ ଉପନୀତ ହେଲେ, ଯଦି ଅଧି ଉପସର୍ଗ ଥିବ, ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ଥିବ, ତେବେ ଆଧାରରେ କର୍ମ ସଂଜ୍ଞା ପ୍ରାପ୍ତ ହେବ, ଦ୍ୱିତୀୟା ବିଭକ୍ତି ହେବ। ତେବେ ଆଉ କିଛି ଆମେ ଉଦାହରଣକୁ ଅବଲୋକନ କରିବା। ମୁନୟଃ କୁଟୀରେ ଉପବସନ୍ତି। ମୁନୟଃ ମୁନିମାନେ କୁଟୀରରେ ବାସ କରୁଛନ୍ତି। ଏବଂ ଦ୍ୱିତୀୟ ବାକ୍ୟଟି ମୁନୟଃ କୁଟୀରେ ବସନ୍ତି, ମୁନିମାନେ କୁଟୀରରେ ବାସ କରୁଛନ୍ତି ବା ବସ୍ ଧାତୁର ଉଭୟ ଦୁଇଟି ବାକ୍ୟରେ ବସ୍ ଧାତୁର ପ୍ରୟୋଗ କରାଯାଇଛି। କିନ୍ତୁ ଦ୍ୱିତୀୟ ବାକ୍ୟଟିରେ ଆଧାର ଅଧିକରଣ କାରକ ହୋଇଛି ଏବଂ ଏଠାରେ ଆଧାରରେ କର୍ମ ସଂଜ୍ଞା ହୋଇଛି, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତେବେ ମୁନିମାନେ କୁଟୀରରେ ରହୁଛନ୍ତି, ଏହା କୁଟୀରରେ ରେ ଦୁହିଁଙ୍କ ଠାରେ ମାନଙ୍କ ଠାରେ, ଏହା ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ, ଅଧିକରଣ କାରକ, ତେଣୁକରି ଦ୍ୱିତୀୟ ବାକ୍ୟଟିରେ ହେଇଛି। ପ୍ରଥମ ବାକ୍ୟଟି କ'ଣ ପାଇଁ କର୍ମକାରକ ହୋଇଛି ଆମେ ଆଗକୁ ଆଲୋଚନା କରିବା। ତା ପୂର୍ବରୁ ଆଉ ଏକ ଉଦାହରଣକୁ ଦେଖିନେବା। ମୃଗଃ ବନମ୍ ଅନୁବସନ୍ତି। ମୃଗମାନେ ବନମ୍ ଅନୁବସନ୍ତି, ବଣରେ ରହୁଛନ୍ତି। ମୃଗାଃ ବନେ ବସନ୍ତି, ମୃଗମାନେ ବଣରେ ରହୁଛନ୍ତି। ଉଭୟରେ ବସ୍ ଧାତୁର ପ୍ରୟୋଗ ହୋଇଛି, କିନ୍ତୁ ପ୍ରଥମ ବାକ୍ୟଟିରେ ଅନୁ ଉପସର୍ଗ ଲାଗିଛି ଏବଂ କର୍ମକାରକ ହୋଇ ବନମ ହୋଇଛି। ଦ୍ୱିତୀୟ ବାକ୍ୟଟିରେ ଭୋଜ ଧାତୁର ପ୍ରୟୋଗ ହୋଇଛି, କିନ୍ତୁ ଆଧାରରେ ସପ୍ତମ ବିଭକ୍ତି ହୋଇଛି, ବନେ ହୋଇଛି। ତେବେ ଦ୍ୱିତୀୟ ବାକ୍ୟଟି ଠିକ୍ ରହିଛି ଏବଂ ପ୍ରଥମ ବାକ୍ୟଟି ଅନୁ ଉପସର୍ଗ ବସ୍ ଧାତୁ ପ୍ରୟୋଗ ହୋଇ କର୍ମକାରକ ହୋଇଛି କ'ଣ ପାଇଁ ଆମେ ତାହା ପରବର୍ତ୍ତୀ କାଳରେ ଜାଣିବା। ପିଲାମାନେ, ଆଉ ଏକ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ବିହଙ୍ଗ ନୀଡ଼ମ ଅଧିବସତି ଏବଂ ବିହଗ ନୀଡ଼େ ବସତି। ଏହି ଦୁଇଟି ବାକ୍ୟକୁ ଯଦି ଆମେ ଦେଖିବା, ତେବେ ଏହା ପାର୍ଥକ୍ୟ ଦେଖାଯାଉଛି। ବିହଙ୍ଗ ବିହଗ, ଏଥିରେ କିଛି ପାର୍ଥକ୍ୟ ନାହିଁ। ବିହଙ୍ଗ ଅର୍ଥାତ୍ ପକ୍ଷୀ, ବିହଙ୍ଗ, ବିହଙ୍ଗମ, ବିହଗ ଏସବୁ ପର୍ଯ୍ୟାୟବାଚୀ ଶବ୍ଦ। ତେବେ ଏହାର କ୍ରିୟା ହେଉଛି ଅଧିବସତି ବା ବସତି, ବସ୍ ଧାତୁର ପ୍ରୟୋଗ ହେଇଛି ଏବଂ ଏହା ପୂର୍ବରୁ ଅଧି ଉପସର୍ଗର ପ୍ରୟୋଗ କରାଯାଇଛି ଏବଂ ବିହଙ୍ଗର ଇପ୍ସିତତମ ହେଉଛି କ'ଣ ନା ନୀଡ଼ରେ ବା ବିହଙ୍ଗ କେଉଁଠାରେ ବାସ କରୁଛି ନା ନୀଡ଼େ ବସତି, ତାର ଆଧାର କରିଛି ନୀଡ଼କୁ, ତା ବସାକୁ, ତେଣୁ ସେଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ କରାଯାଇଛି। ତେବେ ଦ୍ୱିତୀୟ ବାକ୍ୟଟି କଥା ଆମେ ଜାଣିନେଲେ। ପ୍ରଥମ ବାକ୍ୟଟିରେ ଅଧି ଉପସର୍ଗ ବସ ଧାତୁ ବ୍ୟବହାର ହେଇଛି ଏବଂ କର୍ମ ସଂଜ୍ଞା ପ୍ରାପ୍ତ ହୋଇଛି କ'ଣ ପାଇଁ ଆମେ ଦେଖିବା। କୃଷକ ଗ୍ରାମମ୍ ଆବସତି, କୃଷକ ଗ୍ରାମେ ବସତି, କୃଷକଟିଏ ଗ୍ରାମରେ ବାସ କରୁଛି। ତେବେ ଏଠାରେ ବସ୍ ଧାତୁର ପ୍ରୟୋଗ ହୋଇଛି, କୃଷକ ବାସ କରୁଛି ଏବଂ କେଉଁଠାରେ ବାସ କରୁଛି? ଗ୍ରାମରେ ବାସ କରୁଛି। ତେଣୁ ତାର ଆଧାରରେ ଅଧିକରଣ ସଂଜ୍ଞା ହୋଇ ଏଠାରେ ସପ୍ତମୀ ବିଭକ୍ତି ହୋଇଛି ଗ୍ରାମେ। ଏବଂ ପ୍ରଥମ ବାକ୍ୟଟିକୁ ଯଦି ଆମେ ଦେଖିବା, କୃଷକ ଗ୍ରାମମ୍ ଆବସତି, ତେବେ ଏଠାରେ ଆ ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗ ହୋଇଛି ଏବଂ ଏଠାରେ କର୍ମ ସଂଜ୍ଞା ହୋଇଛି, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଛି। ତେବେ ଯେଉଁଠାରେ ଆଧାର ଥାଏ ସେଠାରେ ସପ୍ତମୀ ବିଭକ୍ତି ଅଧିକରଣ କାରକ ହୋଇଥାଏ, କିନ୍ତୁ ଏଠାରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇଛି। କ'ଣ ପାଇଁ ଆମେ ସେଗୁଡ଼ିକ ଆଲୋଚନା କରିବା। ପ୍ରଥମ ବାକ୍ୟଟି ହେଉଛି ମୁନୟଃ କୁଟୀରମ୍ ଉପବସନ୍ତି, ମୃଗାଃ ବନମ୍ ଅନୁବସନ୍ତି, ବିହଙ୍ଗଃ ନୀଡ଼ମ୍ ଅଧିବସତି, କୃଷକଃ ଗ୍ରାମମ୍ ଆବସତି। ଏହି ଚାରୋଟି ଯାକ ବାକ୍ୟରେ ବସ୍ ଧାତୁର ପ୍ରୟୋଗ ହୋଇଛି। ଏହା ପୂର୍ବରୁ ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ ଏବଂ ଆ ଉପସର୍ଗର ପ୍ରୟୋଗ ହୋଇଛି। ଯଦି ଏହି ପରିସ୍ଥିତି ଥାଏ ତେବେ ଅଧିକରଣ କାରକ କର୍ମ ସଂଜ୍ଞା ପ୍ରାପ୍ତ ହୁଏ ଏବଂ ସେଠାରେ ଦ୍ୱିତୀୟା ବିଭକ୍ତିର ପ୍ରୟୋଗ ହୋଇଥାଏ। ତେଣୁକରି ଏଠାରେ ଦେଖ ପିଲାମାନେ, ପ୍ରଥମ ବାକ୍ୟଟିରେ ଉପ ଉପସର୍ଗ ବସ୍ ଧାତୁର ପ୍ରୟୋଗ ହୋଇଛି, ତେଣୁ ତାର ଆଧାର ଥିଲା କୁଟୀର, ସେଠାରେ କର୍ମ ସଂଜ୍ଞା ପ୍ରାପ୍ତ ହେଲା। କୁଟୀରେ ହୋଇଥାନ୍ତା, ଯେହେତୁ ଉପ ଉପସର୍ଗ ବସ୍ ଧାତୁର ପ୍ରୟୋଗ ହୋଇଛି, ତେଣୁ ଏଠାରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ଦ୍ୱିତୀୟା ବିଭକ୍ତି ହୋଇଛି। ପିଲାମାନେ, ଆଉ କିଛି ଆମେ ଉଦାହରଣକୁ ଦେଖିବା। ଦରିଦ୍ରାଃ ଗୃହେ ଉପବସନ୍ତି, ଦରିଦ୍ରାଃ ଗୃହମ୍ ଉପବସନ୍ତି। ଯଦି ଏଇ ଦୁଇଟି ବାକ୍ୟକୁ ଆମେ ଦେଖିବା ତେବେ ଉଭୟରେ ଉପ ଉପସର୍ଗ ରହିଛି, ବସ୍ ଧାତୁର ପ୍ରୟୋଗ ମଧ୍ୟ ହୋଇଛି। ଆମେ ଏହା ପୂର୍ବରୁ ପଢ଼ିଲେ, ଯଦି ଉପ ଉପସର୍ଗ ଥିବ, ବସ୍ ଧାତୁର ପ୍ରୟୋଗ ହୋଇଥିବ, ତେବେ ତାର ଆଧାରରେ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହେବ। ତେବେ ଏଠାରେ ଅଧିକରଣ କାରକ ହେଉଛି ଗୃହ, ସେଠାରେ କର୍ମ ସଂଜ୍ଞା ପ୍ରାପ୍ତ ହେବ ଗୃହମ୍। ଏହା ଠିକ ଅଛି, କିନ୍ତୁ ଏହା ହେବା କଥା ନୁହେଁ। ଯେହେତୁ ଉପ ଉପସର୍ଗ ଅଛି, ବସ୍ ଧାତୁ ଅଛି, ଏଠାରେ କର୍ମ ସଂଜ୍ଞା ପ୍ରାପ୍ତ ହେବା କଥା, କିନ୍ତୁ ଏଠାରେ ଗୃହେ ବା ଆଧାର ହୋଇଛି। କ'ଣ ପାଇଁ ଆମେ ଏହାକୁ ଆଲୋଚନା କରିବା। ଏହା ପୂର୍ବରୁ ଆଉ ଏକ ଉଦାହରଣକୁ ଦେଖିନେବା। ଶ୍ରମିକଃ କୁଟୀରେ ଉପବସତି, ଶ୍ରମିକଃ କୁଟୀରମ୍ ଉପବସତି। ତେବେ ଏଇ ଦୁଇଟି ବାକ୍ୟରେ ଉପ ଉପସର୍ଗର ପ୍ରୟୋଗ ହୋଇଛି, ବସ୍ ଧାତୁର ପ୍ରୟୋଗ ହୋଇଛି, ତେବେ ଆଧାରରେ କର୍ମ ସଂଜ୍ଞା ପ୍ରାପ୍ତ ହେବା କଥା। ଏଠାରେ ହୋଇଛି କୁଟୀରମ୍ ଉପବସତି, ଏଇ ବାକ୍ୟଟି ଆମ ନିୟମ ଅନୁସାରେ ଠିକ୍ ଅଛି। ତେବେ ପ୍ରଥମ ବାକ୍ୟଟିକୁ ଯଦି ଆମେ ଦେଖିବା, କୁଟୀରେ ଉପବସତି, ଏଠାରେ ଆଧାରରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇନାହିଁ। କ'ଣ ପାଇଁ ହୋଇନାହିଁ ପିଲାମାନେ? ଆମେ କ'ଣ ପାଇଁ ହୋଇନାହିଁ ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, ଏଠାରେ ଗୃହେ ଉପବସତିରେ ଯେଉଁ ବାକ୍ୟଟିରେ ଅଛି ସେଠାରେ ଉପବସତିର ଅର୍ଥ ଉପବାସକୁ ବୁଝାଉଛି। ଦରିଦ୍ରାଃ ଗୃହେ ଉପବସନ୍ତି, ଦରିଦ୍ରମାନେ ଗୃହରେ ଉପବାସରେ ଅଛନ୍ତି, ଭୋକରେ ଅଛନ୍ତି। ଏଠାରେ ଉପବସତିର ଅର୍ଥ ଉପବାସକୁ ବୁଝାଉଛି। ଯେଉଁଠାରେ ଉପବାସକୁ ବୁଝେଇବ ଉପବସତିର ଅର୍ଥ, ସେଠାରେ ଆଧାରର କର୍ମ ସଂଜ୍ଞା ପ୍ରାପ୍ତ ହେବ ନାହିଁ, ଅର୍ଥାତ୍ ସପ୍ତମୀ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହେବ ନାହିଁ। ତେବେ ପ୍ରଥମ ବାକ୍ୟଟି ପିଲାମାନେ ଦେଖ, ଏଠାରେ ଦରିଦ୍ରାଃ ଗୃହେ ଉପବସନ୍ତି, ଏହା ଉପ ଉପସର୍ଗ ବସ୍ ଧାତୁ ହୋଇଥିଲେ ହେଁ ଏଠାରେ ଉପବସତିର ଅର୍ଥ ହେଉଛି ଉପବାସ ରହିବା। ତେଣୁ ଏଠାରେ ଆଧାରରେ କର୍ମ ସଂଜ୍ଞା ହୋଇନାହିଁ ବା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇନାହିଁ। ତେଣୁ ଏଠାରେ କ'ଣ ହୋଇଛି ନା ଆଧାର ହିଁ ରହିଛି। ତେଣୁ ଗୃହେ ଉପବସତି, ଗୃହେ ଉପବସନ୍ତି ହୋଇଛି। ପିଲାମାନେ, ଆଉ କିଛି ଆମେ ବାକ୍ୟକୁ ଦେଖିବା। ସାଧୁ ସନ୍ମାର୍ଗମ ଅଭିନିବିଶତେ, ବାଳକାନାಂ ପାଠେ ଅଭିନିବେଶ ବା ଆଗ୍ରହ ଅସ୍ତି। ଅଭି ଉପସର୍ଗ ହୋଇଛି, ନି ଉପସର୍ଗ ହୋଇଛି ଏବଂ ବିସ୍ ଧାତୁର ପ୍ରୟୋଗ କରାଯାଇଛି। ଯଦି ଅଭି ଉପସର୍ଗ ଥିବ, ନି ଉପସର୍ଗ ଥିବ ଏବଂ ବିସ୍ ଧାତୁର ପ୍ରୟୋଗ ହୋଇଥିବ, ତେବେ ଆଧାରରେ କର୍ମକାରକ ହୋଇଥାଏ ଏବଂ ଆଧାରରେ କର୍ମକାରକ ହେବ। ସ୍ଥଳ ବିଶେଷରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ବେଳେବେଳେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ପିଲାମାନେ, ଆମେ ଏଇ ଦୁଇଟି ଉଦାହରଣକୁ ଟିକେ ବିଶ୍ଳେଷଣ କରିବା। ଦେଖ ପିଲାମାନେ, ପ୍ରଥମ ବାକ୍ୟଟିରେ ସାଧୁ ସନ୍ମାର୍ଗମ ଅଭିନିବିଶତେ, ଏଠାରେ ସାଧୁ ଅଭିନିବେଶତେ, ଏଠି ତିଙ୍ଗନ୍ତ ପ୍ରୟୋଗ ହୋଇଛି ବା କ୍ରିୟା ହେଉଛି ଅଭିନିବିଶତେ। ଅଭି ଉପସର୍ଗ ଅଛି, ନି ଉପସର୍ଗ ଅଛି, ବିସ୍ ଧାତୁର ପ୍ରୟୋଗ ହୋଇଛି। ଆମର ନିୟମ କହିଲା ଯେଉଁଠାରେ ଅଭି ଉପସର୍ଗ, ନି ଉପସର୍ଗ ପୂର୍ବକ ବିସ୍ ଧାତୁ ହୋଇଥିବ, ସେଠାରେ ଆଧାରରେ କର୍ମ ସଂଜ୍ଞା ହେବ। ତେଣୁ ଏଠାରେ କର୍ମ ସଂଜ୍ଞା ହୋଇଛି ଆଧାରରେ।
ସାଧୁଟି ଭଲ ମାର୍ଗରେ, ସତ୍ମାର୍ଗେ ସନ୍ମାର୍ଗ, ସତ୍ମାର୍ଗମ ସନ୍ମାର୍ଗମ, ତେବେ ଭଲ ମାର୍ଗରେ ଅଭିନିବେଶ କରୁଛି, ମନ ବଳାଉଛି, ଭଲ ଭଲ କାମ କରୁଛି। ତେବେ ଏଠାରେ ତିଙ୍ଗନ୍ତ ପ୍ରୟୋଗ ହୋଇଛି ଅଭିନିବେଶତେ। ଏଠାରେ ଆଧାରରେ କର୍ମ ସଂଜ୍ଞା ପ୍ରାପ୍ତ ହେଲା, ଆମେ ନିୟମକୁ ଜାଣିଲେ। ଦ୍ୱିତୀୟ ବାକ୍ୟଟି ଯଦି ଆମେ ଦେଖିବା, ବାଳକାନାಂ ପାଠେ ଅଭିନିବେଶ ଆଗ୍ରହ ଅସ୍ତି। ତେବେ ଅଭିନିବେଶର ଅର୍ଥ ହେଉଛି ଆଗ୍ରହ। ଏଠାରେ ଅଭିନିବେଶ ଘୟ ପ୍ରତ୍ୟୟ ଅଛି, ଅଭି ଉପସର୍ଗ, ନି ଉପସର୍ଗ, ଘମ୍ ବିଷ ଧାତୁରୁ ଘୟ ପ୍ରତ୍ୟୟ ହୋଇଛି, ଅଭିନିବେଶ ଅଛି। ତେବେ ଏଠାରେ ଆଧାର ସଂଜ୍ଞା ଅଛି ବା ଅଧିକରଣ କାରକ ହୋଇ ସପ୍ତମୀ ବିଭକ୍ତି ହୋଇଛି। ଏହା ସ୍ଥଳ ବିଶେଷରେ ଏହା ବ୍ୟତିକ୍ରମ ଦେଖାଯାଏ, ଅର୍ଥାତ୍ ଏଠାରେ କର୍ମ ସଂଜ୍ଞା ପ୍ରାପ୍ତ ନ ହୋଇ ଆଧାର ସଂଜ୍ଞା ହୋଇଛି। ସେହିପରି ଯଦି ଆମେ ସାଧୁ ସନ୍ମାର୍ଗ ଅଭିନିବେଶତାକୁ ଏଇଭଳି ଭାବରେ ଆମେ ପ୍ରୟୋଗ କରିବା, ସାଧୋ ସନ୍ମାର୍ଗେ ଅଭିନିବେଶ ଅସ୍ତି, ଏଠାରେ ଅଭିନିବେଶ ଅର୍ଥାତ୍ ଆଗ୍ରହ ଅସ୍ତି, ଅଭିନିବେଶର ଅର୍ଥ ଆଗ୍ରହ ରହିଛି। ତେଣୁ ଏଠାରେ ସନ୍ମାର୍ଗେ ଏଠାରେ ଆଧାର ସଂଜ୍ଞା ହୋଇଛି, କର୍ମ ସଂଜ୍ଞା ପ୍ରାପ୍ତ ହୋଇନାହିଁ। ବାଳକାଃ ପାଠମ ଅଭିନିବେଶନ୍ତେ, ଏହି ବାକ୍ୟଟିରେ ବାଳକାଃ ଅଭିନିବେଶନ୍ତେ, ଏଠାରେ କ୍ରିୟା ହେଉଛି ଅଭିନିବେଶନ୍ତେ। ଅଭି ଉପସର୍ଗ, ନି ଉପସର୍ଗ, ବିଷ ଧାତୁର ପ୍ରୟୋଗ କରାଯାଇଛି ଏବଂ କ୍ରିୟା ହୋଇଛି। ତେଣୁ ଏଠାରେ ଆଧାରରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ପାଠମର ପ୍ରୟୋଗ ହୋଇଛି। ତେବେ ପିଲାମାନେ, ଆମେ ଆଜି କ'ଣ ଜାଣିଲେ? କର୍ତ୍ତାର କ୍ରିୟା ଦ୍ୱାରା ଯାହା ଅତ୍ୟନ୍ତ ଇପ୍ସିତ ବା କର୍ତ୍ତାର ଯାହା ମୁଖ୍ୟ ଲକ୍ଷ୍ୟ, ତାହା ହେଉଛି କର୍ମକାରକ। ଏହା ଦ୍ୱିତୀୟ ବିଭକ୍ତ୍ୟନ୍ତ ହୋଇଥାଏ। ସେହିପରି ଯଦି ଅଧି ଉପସର୍ଗ ଯୁକ୍ତ ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁର ପ୍ରୟୋଗ ହୋଇଥିବ, ତେବେ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସେହିପରି ବସ୍ ଧାତୁ ପୂର୍ବରେ ଉପ, ଅନୁ, ଅଧି, ଆ ଉପସର୍ଗ ରହିଲେ ଆଧାରର କର୍ମ ସଂଜ୍ଞା ହୋଇଥାଏ। ସେହିପରି ଉପବସତିର ଅର୍ଥ ଯଦି ଉପବାସକୁ ବୁଝେଇବ, ସେଠାରେ କର୍ମ ସଂଜ୍ଞା ହେବ ନାହିଁ। ସେଠାରେ ଆଧାରର କର୍ମ ସଂଜ୍ଞା ପ୍ରାପ୍ତ ନ ହୋଇ ଆଧାରରେ ସପ୍ତମୀ ବିଭକ୍ତି ହୋଇଥାଏ। ସେହିପରି ଅଭି ଉପସର୍ଗ ଓ ନି ଉପସର୍ଗ ପୂର୍ବକ ବିଷ ଧାତୁର ଆଧାରରେ କର୍ମକାରକ ହୋଇଥାଏ। ସ୍ଥଳ ବିଶେଷରେ ଏହାର ବ୍ୟତିକ୍ରମ ମଧ୍ୟ ଆମେ ଦେଖୁ। ତେବେ ପିଲାମାନେ, ଆମେ ଆଜି କର୍ମକାରକ ଦ୍ୱିତୀୟ ବିଭକ୍ତି ସମ୍ପର୍କରେ କିଛି ଅବଗତ କଲେ, ତାକୁ ଆଧାର କରି କିଛି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ବନ୍ଧନୀ ମଧ୍ୟାତ୍ ଯଥାର୍ଥ କର୍ମପଦಂ ନିରୂପ୍ୟ ଶୂନ୍ୟ ସ୍ଥାନಂ ପୂରୟତ। ଏଇ ବନ୍ଧନୀ ମଧ୍ୟରୁ ଯଥାର୍ଥ କର୍ମପଦକୁ ନିରୂପଣ କରି ଶୂନ୍ୟ ସ୍ଥାନକୁ ପୂରଣ କରିବା। କୃଷକଃ ଡ୍ୟାସ୍ ନୟତି। ଦେଖ ପିଲାମାନେ, କେଉଁ କର୍ମ ଏଠାରେ ଉପଯୁକ୍ତ ଅଟେ? ଠିକ କହିଛ, କୃଷକଟି ଅଜା ବା ଛେଳିକୁ ନଉଛି। ତେଣୁ ଏଠାରେ କୃଷକଃ ଅଜାମ ନୟତି। ସେହିପରି ପଥିକଃ ଡ୍ୟାସ୍ ପିବତି। ପଥିକଟି କ'ଣ ପିଉଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ କର୍ମପଦକୁ ତୁମେମାନେ ବାଛ। ଠିକ କହିଛ, ଜଳಂ ପିବତି। ପଥିକଃ ଜଳಂ ପିବତି। ସେହିପରି ତୃତୀୟ ପ୍ରଶ୍ନଟିକୁ ଦେଖିବା। ଛାତ୍ର ଡ୍ୟାସ୍ ସେବତେ। ଛାତ୍ରଟି କାହାର ସେବା କରୁଛି? କାହାକୁ ସେବା କରୁଛି? ହଁ, ଠିକ କହିଛ, ଗୁରୁಂ ସେବତେ। ଚତୁର୍ଥ ପ୍ରଶ୍ନଟିକି ଦେଖ। ଭକ୍ତାଃ ଡ୍ୟାସ୍ ପୂଜୟନ୍ତି। ଭକ୍ତାଃ ଭକ୍ତମାନେ କାହାକୁ ପୂଜା କରୁଛନ୍ତି? ଠିକ କହିଛ ପିଲାମାନେ, ଈଶ୍ୱରಂ ପୂଜୟନ୍ତି। ଈଶ୍ୱରಂ ପୂଜୟନ୍ତି। ଧନିକଃ ଡ୍ୟାସ୍ ଦଦାତି। ଧନିକଃ କ'ଣ ଦେଉଛି ଧନିକଟି? ହଁ, ଠିକ କହିଛ, ଧନಂ ଦଦାତି।
ତେବେ ପିଲାମାନେ, ଆଉ କିଛି ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ବନ୍ଧନୀ ମଧ୍ୟସ୍ଥ ଶବ୍ଦାନାମ ଉପଯୁକ୍ତ ବିଭକ୍ତି ପ୍ରୟୋଗಂ କୃତ୍ୱା ଶୂନ୍ୟ ସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟସ୍ଥ, ଦେଖ ପିଲାମାନେ, ଏଠାରେ ବନ୍ଧନୀ ମଧ୍ୟସ୍ଥ କିଛି ଶବ୍ଦ ରହିଛି, ତାର ଉପଯୁକ୍ତ ବିଭକ୍ତି ପ୍ରୟୋଗ କରି ଶୂନ୍ୟ ସ୍ଥାନକୁ ପୂରଣ କରିବା। ଶିକ୍ଷକ ଏବଂ ଛାତ୍ର ଉଭୟେ କଥା ହେଉଛନ୍ତି। ଶିକ୍ଷକ କହୁଛନ୍ତି, ତ୍ୱಂ କିମ୍ ପଠସି? ତୁମେ କ'ଣ ପଢୁଛ? ଛାତ୍ରଟି କହୁଛି, ଅହಂ ଡ୍ୟାସ୍ ପଠାମି। ବନ୍ଧନୀ ମଧ୍ୟରେ ସାହିତ୍ୟ ରହିଛି। ମୁଁ ପଢୁଛି, ମୋର ମୁଖ୍ୟ ଲକ୍ଷ୍ୟ କ'ଣ, ଇପ୍ସିତ କ'ଣ ନା ସାହିତ୍ୟକୁ ପଢ଼ିବା। ତେଣୁ ଏଠାରେ କର୍ମକାରକ ହୋଇଛି ନା ପିଲେ? ତେବେ ସାହିତ୍ୟର କର୍ମକାରକ କର୍ମପଦ ହେଲେ ଏଠାରେ କ'ଣ ଲାଗିବ? ହଁ, ଠିକ କହିଛ, ସାହିତ୍ୟମ ପଠାମି। ସେହିପରି ଶିକ୍ଷକ କହୁଛନ୍ତି, ହ୍ୟଃ ତ୍ୱಂ କୁତ୍ର ଅଗଚ୍ଛଃ? ହ୍ୟଃ ଗତକାଲି ତୁମେ କୁଆଡ଼େ ଯାଇଥିଲ? ଛାତ୍ରଟି କହୁଛି, ହ୍ୟଃ ଅହಂ ଡ୍ୟାସ୍ ଅଗଚ୍ଛମ୍। ହ୍ୟଃ ଗତକାଲି ମୁଁ ଡ୍ୟାସ୍ ଅଗଚ୍ଛମ୍ ଯାଇଥିଲି। କୁଆଡ଼େ ଯାଇଥିଲି? ମାତୁଳାଳୟ ବନ୍ଧନୀ ମଧ୍ୟରେ ରହିଛି। ତେବେ ମାତୁଳାଳୟର ଅର୍ଥ ପିଲାମାନେ ତୁମେ ଜାଣିଛ, ମାମୁଁ ଘର। ତେବେ ଏହା ହେଉଛି କର୍ତ୍ତାର ଇପ୍ସିତତମ, ତେଣୁ କର୍ମପଦ। ତେଣୁ ଏଠାରେ କ'ଣ ଲାଗିବ? ଠିକ କହିଛ ପିଲାମାନେ, ମାତୁଳାଳୟମ ହେବ। ମାତୁଳାଳୟମ। ଶିକ୍ଷକ ପୁଣି ପଚାରୁଛନ୍ତି, ତତ୍ର ତ୍ୱಂ କମ୍ ଅପଶ୍ୟଃ? ତତ୍ର ସେଠାରେ ତୁମେ କ'ଣ ଦେଖିଲ? ପିଲାଟି ଉତ୍ତର ଦେଉଛି, ତତ୍ର ଅହಂ ଡ୍ୟାସ୍ ଅପଶ୍ୟମ୍। ବନ୍ଧନୀ ମଧ୍ୟରେ ସମୁଦ୍ର ରହିଛି। ତେବେ ଏହାର ଉପଯୁକ୍ତ ଯଦି ଆମେ ବିଭକ୍ତି ପ୍ରୟୋଗ କରିବା ତେବେ କ'ଣ ହେବ ପିଲାମାନେ? ଠିକ କହିଛ, ସମୁଦ୍ରମ ଅପଶ୍ୟମ୍। କାରଣ ଏହା କର୍ତ୍ତାର ଇପ୍ସିତତମ, ତେଣୁ କର୍ମକାରକ ପ୍ରାପ୍ତ ହୋଇଛି। ପିଲାମାନେ, ତୁମେ ବିଷୟଟିକୁ ଧ୍ୟାନପୂର୍ବକ ବୁଝିଲ, ଅବଗତ କରିନେଲ, ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।